ବେଲଗୁଣ୍ଠାଠାରୁ ବାଲିପଦାର ମୁଖ୍ୟ ରାସ୍ତାରୁ କିରାପଲ୍ଲୀ ଗ୍ରାମକୁ ପକ୍କା ରାସ୍ତାଟିଏ ପାଇଁ ବର୍ଷ ବର୍ଷ ଧରି ଅପେକ୍ଷା କରି ରହିଛନ୍ତି ଗ୍ରାମବାସୀ। ପଞ୍ଚାୟତ ସରପଞ୍ଚ କହୁଛନ୍ତି ଗ୍ରାମ ଉନ୍ନୟନ ବିଭାଗ କରିବ, ଗ୍ରାମ ଉନ୍ନୟନ ବିଭାଗ କହୁଛନ୍ତି ଆମକୁ ରୋଡ ହସ୍ତାନ୍ତର ହୋଇନାହିଁ। ଏଭଳି ସ୍ଥିତିରେ କିଏ କରିବ ରାସ୍ତାର ଉନ୍ନତିକରଣ? ଦୁଃଖ ଭୋଗୁଛନ୍ତି ପାଞ୍ଚଖଣ୍ଡ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ବଙ୍କା ପଞ୍ଚାୟତର କିରାପଲ୍ଲୀ ଗ୍ରାମକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଏବେ ପାଲଟିଛି ମରଣ ଯନ୍ତା। ଏହି ଗ୍ରାମକୁ ପକ୍କା ରାସ୍ତାଟିଏ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଦୀର୍ଘ ବର୍ଷ ହେଲା ଏହି ରାସ୍ତାଟି ଖାଲ ଖମା ହୋଇ ପଡ଼ି ରହିଛି। ଠାଏ ଠାଏ ମେଟେଲ ରାସ୍ତାରେ ଗଡ଼ୁଛି। ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି। ଏହି ରାସ୍ତା ଦେଇ ପାଞ୍ଚଖଣ୍ଡ ଗ୍ରାମର ଲୋକମାନେ ପ୍ରତ୍ୟେକ ଦିନ ଚଳପ୍ରଚଳ କରୁଛନ୍ତି। ରାସ୍ତାର ଉନ୍ନତିକରଣ ପାଇଁ ବହୁବାର ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ଗ୍ରାମବାସୀ, କିନ୍ତୁ କିଛି ବି ସୁଫଳ ମିଳିନାହିଁ। ତୁରନ୍ତ ଏହି ରାସ୍ତା ତିଆରି ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି ଗ୍ରାମବାସୀ, ତା ସହିତ ଛାତ୍ରଛାତ୍ରୀମାନେ। ଛାତ୍ରଛାତ୍ରୀମାନେ ମଧ୍ୟ ସ୍କୁଲ ଯିବାରେ ବହୁ ଅସୁବିଧା ହେଉଥିବାରୁ ତୁରନ୍ତ ରାସ୍ତାଟି ତିଆରି କରିବାକୁ ଅନୁରୋଧ କରିଛନ୍ତି। ଏହି ରାସ୍ତାର ଉନ୍ନତିକରଣ ପାଇଁ ଆମ ପ୍ରତିନିଧି ଯୋଗାଯୋଗ କରିଥିଲେ ବଙ୍କା ସରପଞ୍ଚ ସହିତ। ସେ କହିଥିଲେ, ଆମେ ନିରୁପାୟ। ବ୍ଲକ ପ୍ରଶାସନ ନିର୍ଦ୍ଦେଶ ଦେଲେ ପଞ୍ଚାୟତ ତରଫରୁ କାମ ସାରି ଦେଇଥାନ୍ତୁ। ତୁରନ୍ତ ରାସ୍ତାଟିର ଉନ୍ନତିକରଣ କରିବାକୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ଏହି ସମସ୍ୟା ନେଇ ପ୍ରତିନିଧି ଯୋଗାଯୋଗ କରିଥିଲେ ଉପଜିଲ୍ଲାପାଳଙ୍କ ସହିତ। ସେ ମଧ୍ୟ କହିଥିଲେ ବେଲଗୁଣ୍ଠା ବିଡିଓଙ୍କ ସହ ଆଲୋଚନା କରିଛନ୍ତି। ଗ୍ରାମ ଉନ୍ନୟନ ବିଭାଗକୁ ହସ୍ତାନ୍ତର ପାଇଁ ପଞ୍ଚାୟତ ସମିତିରୁ ଚିଠି ଯାଇଛି। ଅତି ଶୀଘ୍ର ଗ୍ରାମ୍ୟ ଉନ୍ନୟନ ବିଭାଗ ସେହି ରାସ୍ତାଟି ତିଆରି କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଭଞ୍ଜନଗର ଜିଲ୍ଲାପାଳ।
ମୁଖ୍ୟ ସମସ୍ୟା ହେଉଛି ଆଜ୍ଞା ଏ ରୋଡ଼। ବହୁତ ଦିନ ହେଲା ଏ ରୋଡ଼ଟି ଅବହେଳିତ ହେଇକରି ରହିଛି। ମରଣ ଯନ୍ତା ଏମିତି ପାଲଟିଛି। ଲୋକ, ସ୍କୁଲ କଲେଜ ପିଲାମାନେ ବହୁତ ଏବାଟେ ଯାଉଛନ୍ତି, କିନ୍ତୁ ଏମିତି ରାସ୍ତା କଦର୍ଯ୍ୟ ପଡ଼ାପଡ଼ି ହେଇକରି ତ ଆଣ୍ଠୁ ଗଣ୍ଠି ଛିଡ଼ୁଛି। ସ୍କୁଲ ଯିବାଟା ବି ବହୁତ ଅସୁବିଧା ହେଉଛି। ଏ ତ ଏଇ ଦିନର କଥା, ଆହୁରି ବର୍ଷା ଦିନ ତ ବହୁତ ବହୁତ ଖରାପ ହେଇକି ରହୁଛି ଏ ରୋଡ଼। ପ୍ରଶାସନକୁ ଜଣେଇଥିଲୁ, କଲେକ୍ଟର ପାଖକୁ ବି ଲେଖିକିରି ଦେଇଥିଲୁ। କଲେକ୍ଟର RD ଡିପାର୍ଟମେଣ୍ଟକୁ ଡାକିକିରି ଦେଲେ କାଗଜପତ୍ର। ଏବେ ପର୍ଯ୍ୟନ୍ତ କିଛି ତା'ର ଫଳପ୍ରଦ ଆମେ ପାଇପାରିଲୁନୁ। ଏ ରୋଡ଼ ଏମିତି ଅବହେଳିତ ହେଇକି ପଡ଼ି ରହିଲେ ଆଗାମୀ ଭବିଷ୍ୟତରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ନହେଲେ ତ ଭୋଟ ବର୍ଜନ କରିବୁ ଆମେମାନେ।
କ'ଣ କହିବୁ ଆଜ୍ଞା, ଏତେ ଖରାପ ରାସ୍ତା ଯେ ଆମେ ସାଇକେଲରେ ଯାଇ ବି ପାରୁନୁ। ସାଇକେଲ ଜଲ୍ଦି ଖରାପ ହେଇଯାଉଛି। ଆମେ ବର୍ଷା ହେଇଗଲା ତ ଅଧେ ଦିନ ସ୍କୁଲ ଯାଉଛୁ ଆଉ ଅଧେ ଦିନ ଘରେ ରହିବାକୁ ପଡ଼ୁଛି। ପାଠପଢ଼ା ନଷ୍ଟ ହେଇଯାଉଛି ଆମର। ଆମେ ଯାଉଥିବୁ ତ ସାଇକେଲ ସ୍ଲିପ୍ ହେଇଗଲେ ପଡ଼ିଯାଉଛୁ, ଡ୍ରେସ୍ ପ୍ୟାଣ୍ଟ କାଦ, ସ୍କୁଲକୁ ଗଲେ ଗାଳି ଶୁଣିବୁ। ତ ଆମ ରୋଡ଼ ଯୋଗୁଁ ଆମେ ସ୍କୁଲ ବି ଯାଇପାରୁନୁ। 10 ବର୍ଷ ହେଲାଣି, ମୁଁ ଛୋଟବେଳୁ ଆମେ ଦେଖି ଆସୁଛୁ, ଆମ ରାସ୍ତା ଏମିତି ହିଁ ଥିଲା ଆଉ ଏବେ ବି ଏମିତି ହିଁ ଅଛି। ସରକାର ଆମକୁ କିଛି ବି ସାହାଯ୍ୟ କରୁନାହାନ୍ତି। ସାହାଯ୍ୟ ଯଦି କରିଥାନ୍ତେ, ଆମ ରାସ୍ତା ଭଲ ହେଇଥାନ୍ତା, ତ ଆମ ପାଠପଢ଼ା ବି ଭଲ ଥାନ୍ତା। ଆମେ ମାନେ ସୁବିଧାରେ ପାଠ ପଢ଼ିଥାନ୍ତୁ ଆଉ ଭଲ କରି ଯିବା ଆସିବା ବି ସୁବିଧା ଥାନ୍ତା। ଆମେ ହଠାତ୍ କୌଣସି ଆମ୍ବୁଲାନ୍ସ କିମ୍ବା ପୋଲିସ ଥାନାକୁ କଲ୍ କଲେ ବି ସେମାନେ ଆସୁନାହାନ୍ତି। ଗାଁରେ କିଛି ସମସ୍ୟା ହେଲେ କାହାକୁ ଜଲ୍ଦି କଲ୍ କରିକି ଡାକିବୁ ତ କେହି ଆସିପାରୁନାହାନ୍ତି। ଆମର ଏଇ ଗାଁ ରୋଡ଼କୁ ଡରିକି ଯାଉଛନ୍ତି। ଆମେ ସ୍କୁଲର ସାର୍ଙ୍କୁ ବି ଡାକିଲେ ତାଙ୍କୁ କହୁଛନ୍ତି, ଆମେ ତୁମ ସ୍କୁଲକୁ ଜଲ୍ଦି ଯାଇପାରିବୁନି, ତୁମ ଗାଁକୁ। ତ ଆମେ କାହାକୁ ଡାକି ବି ପାରୁନୁ। ଏ ଗାଁରେ ଆମେ ସାଇଜରେ ସ୍କୁଲ ବି ଯାଇପାରୁନୁ। ସବୁରେ ଅସୁବିଧା ହେଇଥାଉଛି। ମୁଁ ଖାଲି ନିବେଦନ କରୁଛି, ଆମ ଗାଁ ରୋଡ଼ ଯେମିତି ଭଲ ହେଇଯାଉ, ଆମେ ସ୍କୁଲ ଯିବା ପାଇଁ ଭଲ ମାନେ ସ୍କୁଲ ସୁବିଧାରେ ଯାଇପାରିବୁ ଆଉ ଭଲ ପାଠ ପଢ଼ିକି ରହିପାରିବୁ। ମୁଁ ନିବେଦନ ଆଉ ପ୍ରାର୍ଥନା କରୁଛି।
ନିଶ୍ଚିତ ଭାବରେ ଗମନାଗମନ ଅସୁବିଧା ଅଛି। ଆଉ ଆପଣମାନେ ଯାହା ମୋତେ ଇଣ୍ଟିମେସନ୍ କଲେ, ମୁଁ ବିଡ଼ିଓଙ୍କ ସାଙ୍ଗରେ ମଧ୍ୟ ତତ୍କାଳୀନ କଥା ହେଲି। ବିଡ଼ିଓ ମଧ୍ୟ ସେୟା କହିଲେ, ଏ ରାସ୍ତାର ମରାମତି ନିହାତି ଆବଶ୍ୟକତା ଅଛି। ଆଉ ସେଥିପାଇଁ ସେମାନେ ଅଲରେଡ଼ି ପଞ୍ଚାୟତ ସମିତି ତାକୁ ପଞ୍ଚାୟତ ସମିତିରୁ ବର୍ତ୍ତମାନ RD ଡିପାର୍ଟମେଣ୍ଟକୁ ରାସ୍ତାଟି ହସ୍ତାନ୍ତର ହେବ ଏବଂ ତାପରେ ସେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପଞ୍ଚାୟତ ସମିତିରୁ ନିଜସ୍ୱ ନେଇକି ଜିଲ୍ଲା ଅଫିସକୁ ଯାଇଛି ଏବଂ ସେଇଟା ରୋଡ଼ଟା RD ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର ହେଇଗଲା ପରେ ଖୁବ୍ ଶୀଘ୍ର RD department ତାକୁ ଟେକଅପ୍ କରିବ। ଆଉ ମୁଁ ଯାହା ବିଡ଼ିଓ ସାଙ୍ଗେ କଥା ହେଇକି ଯାହା ଜାଣିଲି, ନିହାତି ରୋଡ଼ର ଅବସ୍ଥା ଶୋଚନୀୟ ଅଛି, ଗମନାଗମନ ବହୁତ ବ୍ୟାଘାତ ଘଟୁଛି। ତେଣୁ ଖୁବ୍ ଶୀଘ୍ର ମୁଁ ଆଶା କରୁଛି RD ଡିପାର୍ଟମେଣ୍ଟକୁ ହସ୍ତାନ୍ତର ହେଇଗଲା ପରେ ସେମାନେ ଯୁଦ୍ଧକାଳୀନ ଭିତରେ ତାକୁ ମରାମତି କାର୍ଯ୍ୟ ଆରମ୍ଭ।
ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, DTV।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number.
9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।